ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନಂ ତୁଙ୍ଗତି ଶ୍ରୀ ପରମେଶ୍ୱର। ମହାପ୍ରଭୁ ଶାମ୍ବ ସଦାଶିବ ରାଜରାଜେଶ୍ୱର ଶ୍ରୀ ଭଗବାନ ଶଙ୍କର ମା ପାର୍ବତୀଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜିର ଆଲୋଚ୍ୟ ବିଷୟ ରହିଛି, କେଉଁ ଅଙ୍କରେ ଜନ୍ମିତ ବ୍ୟକ୍ତି ପାଇବେ କିପରି ସଫଳତା। ତେବେ ଅଙ୍କଶାସ୍ତ୍ରକୁ ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି ଯେ ପ୍ରଥମେ ଆପଣ କିପରି ଜାଣିବେ ଯେ ଆପଣଙ୍କର ଜନ୍ମ ଅଙ୍କ, ମୂଳାଙ୍କ ବା ଭାଗ୍ୟାଙ୍କ କ'ଣ ବା କିପରି ଆପଣ ତାକୁ ନିର୍ଦ୍ଧାରଣ କରିବେ ବା ଆପଣ କିପରି ଜାଣିବେ। ତେବେ ଫର ଏକ୍ଜାମ୍ପଲ, ଉଦାହରଣ ସ୍ୱରୂପ ଜଣେ ବ୍ୟକ୍ତିର ଜନ୍ମ ତାରିଖଟି ରହିଛି 25 ତାରିଖ। ତେଣୁ ତାର ଯେଉଁ ମୂଳାଙ୍କ ଆସିବ 5 ଯୁକ୍ତ 2 ବା ସମ୍ପୂର୍ଣ୍ଣ ଡେକୋନେଟ୍, ଯାହାକି 7 ବା 7 ଅଙ୍କ। ଏବଂ ଆମେ ଯଦି ସମସ୍ତ ସମଷ୍ଟି ଯଥା 25/12/1992 ସମ୍ପୂର୍ଣ୍ଣ ସମଷ୍ଟିକୁ ମିଶାଇବା କିମ୍ବା 27/7/1989 ସମ୍ପୂର୍ଣ୍ଣ ସମଷ୍ଟିକୁ ଆମେ ମିଶାଇବା, ତେବେ ସମ୍ପୂର୍ଣ୍ଣ ସମଷ୍ଟି ହେଉଛି 7। ତେଣୁ ଉକ୍ତ ବ୍ୟକ୍ତି ବା ଜାତ ବ୍ୟକ୍ତିଙ୍କର ଭାଗ୍ୟାଙ୍କ ହେଉଛି 7। ତେଣୁ ଏହିପରି ଭାବରେ ଆପଣ ଆପଣଙ୍କର ମୂଳାଙ୍କ ଏବଂ ଭାଗ୍ୟାଙ୍କ ଜାଣିପାରିବେ। ତେବେ ଏବେ ଜାଣିବା ଆସନ୍ତୁ, କେଉଁ ମୂଳାଙ୍କ ବ୍ୟକ୍ତି ବିଶେଷମାନେ 1ରୁ 9 ପର୍ଯ୍ୟନ୍ତ ଯେଉଁ 9ଟି ମୂଳାଙ୍କ ରହିଛି, କେଉଁ ମୂଳାଙ୍କ ବ୍ୟକ୍ତି ବିଶେଷ ମାନେ କେଉଁ ଗ୍ରହଙ୍କ ଦ୍ୱାରା ପ୍ରଭାବିତ ଏବଂ ସେମାନେ କିପରି ପାଇବେ ସେମାନଙ୍କର ଜୀବନରେ ସଫଳତା, ଆସନ୍ତୁ ଜାଣିବା। ପ୍ରଥମେ 1 ଅଙ୍କ, ଯାହାକି ହେଉଛି ରବି ମହାଗ୍ରହ ବା ସୂର୍ଯ୍ୟଙ୍କର ଅଙ୍କ। ଏଇ ବ୍ୟକ୍ତିମାନେ ସ୍ୱାଭିମାନୀ। ଏମାନଙ୍କ ପାଇଁ ସଫଳତା ପାଇବା ନିମିତ୍ତ ପ୍ରତ୍ୟହ ସୂର୍ଯ୍ୟ ନାରାୟଣଙ୍କର ପୂଜା ଅର୍ଚ୍ଚନା କରିବା ନିତାନ୍ତ ଆବଶ୍ୟକ। 2 ଅଙ୍କ, ଯାହାକି ଚନ୍ଦ୍ରଙ୍କର ଅଙ୍କ। ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ଅଜାୟତ। ଚନ୍ଦ୍ର ହେଉଛନ୍ତି ମନର କାରକ ଆଜ୍ଞା। ତେଣୁ ଏଇ ବ୍ୟକ୍ତି ବିଶେଷମାନେ ସଦାସର୍ବଦା ମନର ବଶରେ ଚାଲିଥାନ୍ତି। ତେଣୁ ଏମାନେ ଯଦି ନିଜର ମନକୁ ଆୟତରେ ରଖିଥାନ୍ତି, ତେବେ ନିଶ୍ଚୟ ଭାବରେ ଏମାନଙ୍କୁ ସଫଳତା ପ୍ରାପ୍ତି ହୋଇଥାଏ। ପ୍ରତିକାର ସ୍ୱରୂପ 2 ମୂଳାଙ୍କର ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଶୁଦ୍ଧ ଶାକାହାରୀ ଭୋଜନ ସହିତ ରାତ୍ର ସମୟରେ ଯେତେବେଳେ ଚନ୍ଦ୍ର ଆସୁଛନ୍ତି, ପୂର୍ଣ୍ଣିମା ଚାନ୍ଦ, ତାଙ୍କୁ ପୂଜାର୍ଚ୍ଚନା କରିବା ଆବଶ୍ୟକ, ଯଦ୍ୱାରା ସେମାନଙ୍କର ଜୀବନରେ ସଫଳତା ମିଳିପାରିବ। ଏବଂ ଏମାନେ ଯଦି ପାରିବେ, ସଦାସର୍ବଦା ନିଜ ପାଖରେ ଖଣ୍ଡିଏ ରୂପା ଖଣ୍ଡେ ରଖିବେ, ଯାହାକି ତାଙ୍କୁ ସଫଳତା ଦେଇଥାଏ। 3 ଅଙ୍କ ଆଜ୍ଞା, ଯାହା ହେଉଛି ବୁଧ, 3 ଅଙ୍କ ଯାହା ହେଉଛି ବୃହସ୍ପତିଙ୍କର ଅଙ୍କ ବା ଜୁପିଟରଙ୍କର ନମ୍ବର। ଏହି ବ୍ୟକ୍ତି ବିଶେଷମାନେ ବିଶେଷ କରି ସଫଳ ଏବଂ ସକ୍ସେସଫୁଲ ପର୍ସନ ବୋଲି କୁହାଯାଏ। କାହିଁକି? 3 ଅଙ୍କ ହେଉଛି ବୃହସ୍ପତି ବା ଗୁରୁଙ୍କର ଅଙ୍କ, ଯାହାକି ଗରିୟାନ ବା ବୃହତ ଅଙ୍କ। ତେଣୁ ଏ ବ୍ୟକ୍ତିମାନେ ସଦାସର୍ବଦା ବିବେକ ବା ବୁଦ୍ଧିକୁ କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର, ବୁଦ୍ଧିକୁ ପ୍ରୟୋଗ କରି ସଦାସର୍ବଦା ସବୁ କ୍ଷେତ୍ରରେ ଜିଣି ପାରିଥାନ୍ତି ବା ସମସ୍ତଙ୍କ ହୃଦୟ ଜିଣି ପାରିଥାନ୍ତି ଏବଂ ସବୁବେଳେ ଗୁରୁ ଭଳି ସବୁ କ୍ଷେତ୍ରରେ କାର୍ଯ୍ୟ କରିଥାନ୍ତି। ଏମାନଙ୍କ ପାଇଁ ପ୍ରତିକାର, ଏମାନେ ସଦାସର୍ବଦା ଗୁରୁ ଗୁରୁଜନମାନଙ୍କର କଥା ମାନି ବା ଗୁରୁ ଗୁରୁଜନମାନଙ୍କର ସଜେସନ୍ ନେଇ କାମ କଲେ ଏମାନଙ୍କୁ ନିଶ୍ଚୟ ଭାବରେ ସଫଳତା ପ୍ରାପ୍ତି ହେବ। ପରବର୍ତ୍ତୀ ଅଙ୍କଟି ଆଜ୍ଞା 4 ଅଙ୍କ, ନମ୍ବର ଅଫ ରାହୁ। ଏମାନେ ସଦାସର୍ବଦା ଇତସ୍ତତ୍ର ଭାବରେ ବୁଲିଥାନ୍ତି, କିନ୍ତୁ ଭଲ କଥାଟି ହେଉଛି ରାହୁ ହେଉଛନ୍ତି ମୁକୁଟବିହୀନ ସମ୍ରାଟ। ଏମାନଙ୍କୁ ଯେଉଁ ସ୍ଥାନରେ ବସିବାର ଯୋଗ ନଥାଏ, ଯଦି ରାହୁ ଏମାନଙ୍କ ଜାତକରେ ସଫଳ ସ୍ଥାନରେ ଅଛନ୍ତି ବା ଭଲ ସ୍ଥାନରେ ଅଛନ୍ତି ବା ଯାହାକୁ ଆମେ କହିଥାଏ ଭଲ ରାହୁ, ତେବେ ଏହିମାନେ ଜୀବନରେ ସଫଳତା ପାଇଥାନ୍ତି। କିନ୍ତୁ ଯଦି ରାହୁ ଖରାପ ସ୍ଥାନରେ ଥାନ୍ତି ବା ଖରାପ ଅବସ୍ଥାରେ ଥାନ୍ତି, ତେବେ ଏମାନଙ୍କୁ ସଫଳତା ସ୍ଥାନରେ ବାରମ୍ବାର ବିଫଳତା ମିଳିଥାଏ। ପ୍ରତିକାର ସ୍ୱରୂପ ମା ସରସ୍ୱତୀଙ୍କର ଆରାଧନା କରିବା ଦ୍ୱାରା ଏମାନଙ୍କୁ ନିଶ୍ଚୟ ଭାବରେ ସଫଳତା ମିଳିଥାଏ। ପରବର୍ତ୍ତୀ ଅଙ୍କଟି ଆଜ୍ଞା 5 ଅଙ୍କ, ଯାହାକି ବୁଧଙ୍କର ଅଙ୍କ ବା ମର୍କ୍ୟୁରୀଙ୍କର, ପ୍ଲାନେଟ ମର୍କ୍ୟୁରୀଙ୍କର ନମ୍ବର। ଏମାନେ ବୁଦ୍ଧି ଆଉ ବ୍ୟବସାୟରେ ସଦାସର୍ବଦା ଆଗୁଆ ହୋଇଥାନ୍ତି। ତେଣୁ 5 ଅଙ୍କରେ ଜନ୍ମିତ ବ୍ୟକ୍ତି ବିଶେଷମାନେ ବ୍ୟବସାୟ କ୍ଷେତ୍ରରେ ବା ନିଜର ଯାହା କୁହନ୍ତି ବାକ୍ଚାତୁର୍ଯ୍ୟ ଦ୍ୱାରା, କଥା ଶକ୍ତି ଦ୍ୱାରା ସମସ୍ତଙ୍କୁ ବାନ୍ଧି ପାରିଥାନ୍ତି ବା ସମସ୍ତଙ୍କ ମନକୁ କିଣି ପାରିଥାନ୍ତି। ଏମାନଙ୍କ ପାଇଁ ପ୍ରତିକାର, ଏମାନେ ସଦାସର୍ବଦା ଗଣପତି ଭଗବାନଙ୍କୁ ଆରାଧନା କରିବା ଆବଶ୍ୟକ। ପରବର୍ତ୍ତୀ ନମ୍ବରଟି ରହିଛି 6 ଅଙ୍କ, ଯାହାକି ନମ୍ବର ଅଫ ଭିନସ୍ ବା ଶୁକ୍ରଙ୍କର ଅଙ୍କ। ସୁଖ, ସ୍ୱାଚ୍ଛନ୍ଦ୍ୟ, ପ୍ରେମ, ଆନନ୍ଦ, ଉଲ୍ଲାସର କାରକ। ଏମାନଙ୍କ ଜୀବନରେ କେବେ ଦୁଃଖ ଆସିନଥାଏ, ସଦାସର୍ବଦା ସୁଖରେ କାଳାତିପାତ କରିଥାନ୍ତି। ବିଶେଷ କରି ପ୍ରେମ ବିବାହ କ୍ଷେତ୍ରରେ 6 ଅଙ୍କର ବ୍ୟକ୍ତିବିଶେଷମାନେ ସଫଳତା ପାଇଥାନ୍ତି। ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଶଙ୍କର। 7 ଅଙ୍କ କେତୁଙ୍କର ଅଙ୍କ। ଏମାନଙ୍କୁ ବିଦେଶରେ ସଫଳତା ମିଳିଥାଏ, ନିଜ ଅଞ୍ଚଳରେ ବା ନିଜ ଦେଶରେ ଏତେ ସଫଳତା ପାଇପାରିନଥାନ୍ତି। ଏମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ସ୍ୱୟଂ ଭଗବତୀ ଗ୍ରାମ ଦେବତୀ ଏବଂ ନିଜର ଜନ୍ମିତ ମାତାଙ୍କୁ ଏମାନେ ସେବା କରିବା ଦ୍ୱାରା ସଫଳତା ପାଇପାରିଥାନ୍ତି। ପରବର୍ତ୍ତୀ ଦୁଇଟି ଅଙ୍କ ଆଜ୍ଞା, 8 ଅଙ୍କ, 9 ଅଙ୍କ। 8 ଅଙ୍କଟି ଆଜ୍ଞା ବଡ଼ ଅଙ୍କ, ଯାହାକି ଗ୍ରହରାଜ ଶନିଶ୍ଚରଙ୍କର ଅଙ୍କ। ତେଣୁ କର୍ମବାଲା ଜାତକ ବା କର୍ମବାଲା ବ୍ୟକ୍ତିବିଶେଷ ଏମାନେ ସଦାସର୍ବଦା କର୍ମ ଉପରେ ବିଶ୍ୱାସ କରିବା ଆବଶ୍ୟକ। ଏବଂ ବିଶେଷ କରି ଏମାନଙ୍କୁ ଗୋଟେ ଛୋଟ ଟିପ୍ସ କହିବି, ଯଦି ଏମାନେ କୌଣସି ସ୍ଥାନରେ କୌଣସି ବ୍ୟବସାୟ କରୁଥାନ୍ତି ବା ଉପରିସ୍ଥ ଅଫିସର ଭାବରେ କାମ କରୁଥାନ୍ତି, ତେବେ ଏମାନଙ୍କ ପାଇଁ ଟିପ୍ସଟି ହେଉଛି ନିଜର ନିଚସ୍ଥ କର୍ମଚାରୀ ଏବଂ ଯେଉଁମାନେ ଏମାନଙ୍କ ଅଣ୍ଡରରେ କାମ କରୁଛନ୍ତି ବ୍ୟବସାୟ କ୍ଷେତ୍ରରେ, କେବେ ହେଲେ ସେମାନଙ୍କର ଦରମା କିମ୍ବା ସେମାନଙ୍କ ମନକୁ ଦୁଃଖ ହେଲା ଭଳି କାର୍ଯ୍ୟ କରନ୍ତୁ ନାହିଁ। ଯଦି ଆପଣ ଏପରି କରୁଛନ୍ତି, ତେବେ ଅତି ଶୀଘ୍ର ଆପଣଙ୍କର ପତନ ହୋଇପାରେ। ଆରାଧ୍ୟ ଦେବତା ହେଉଛନ୍ତି ମା ଭଗବତୀ ଦକ୍ଷିଣକାଳୀ। ତେଣୁ ପ୍ରତ୍ୟେକ ଅମାବାସ୍ୟା ଦିନ ଦକ୍ଷିଣକାଳୀଙ୍କର ଆରାଧନା କରିବା ଦ୍ୱାରା ଆପଣଙ୍କୁ ସଫଳତା ହିଁ ସଫଳତା ମିଳିଥାଏ। ଶେଷ ଅଙ୍କଟି 9 ଅଙ୍କ, ଯାହା ହେଉଛି ମଙ୍ଗଳଙ୍କର ଅଙ୍କ। ଆରାଧ୍ୟ ଦେବତା ହେଉଛନ୍ତି ହନୁମାନ, ଶୌର୍ଯ୍ୟ ବୀର୍ଯ୍ୟର କାରକ ହନୁମାନ। ତେଣୁ ହନୁମାନଙ୍କୁ ଆରାଧନା କରି 9 ଅଙ୍କର ବ୍ୟକ୍ତିବିଶେଷମାନେ ସଫଳତା ସଦାସର୍ବଦା ହାତ ପାହାନ୍ତାରେ ପାଇଥାନ୍ତି। ଏବଂ ଏମାନଙ୍କ ପାଇଁ ଗୋଟେ ଛୋଟ ଟିପ୍ସ, ଏମାନେ ପାଖରେ ସଦାସର୍ବଦା ଗୋଟିଏ ତମ୍ବାର ଖଡ଼ଗ ରଖନ୍ତୁ କିମ୍ବା ଖଡ଼ଗର ପ୍ରତୀକ ସଦାସର୍ବଦା ନିଜ ପାଖରେ ରଖନ୍ତୁ, ଏମାନଙ୍କୁ ନିଶ୍ଚୟ ଭାବରେ ସଫଳତା ମିଳିବ। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା ଅଙ୍କ କିପରି ବଦଳାଇପାରେ ଆପଣଙ୍କର ଭାଗ୍ୟ। ଏହିପରି ଆମର କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ସମାପ୍ତ କରିବା। ନମସ୍କାର, ଜୟ ଜଗନ୍ନାଥ।